ବନ୍ଧାହେଲେ ଭୂତଙ୍କ ସଭାପତି ବିପିନ କୁମାର ରାଉତରାୟ ଏକ ପୁରୁଣା ମାମଲାରେ ଗିରଫ ହୋଇଛନ୍ତି। ଗିରଫ ଜଣକ ହେଲେ ସ୍ଥାନୀୟ ନନ୍ଦପୁର ଗ୍ରାମର ବିପିନ କୁମାର ରାଉତରାୟ। ବିପିନଙ୍କ ନାମରେ 3ଟି ୱାରେଣ୍ଟ ରହିଥିଲା। ବିପିନ ପୋଲିସକୁ ଚକମା ଦେବାରେ ମାହିର ହୋଇଥିବା ବେଳେ ତାଙ୍କୁ ଗିରଫ କରିବାର ସଦର ପୋଲିସକୁ ସଫଳତା ମିଳିଛି। ଆଜି ବିପିନ ଅପରାହ୍ନ 3ଟାରେ ନନ୍ଦପୁର ଆସିଥିବା ବେଳେ ପୋଲିସ ତାଙ୍କୁ ସେଠାରୁ ଉଠାଇ ନେଇ ଗିରଫ କରିଛି। ବିପିନ ମା ବଗଳାମୁଖୀଙ୍କୁ ସାଧନା କରିଥିବା କହି ସୋସିଆଲ ମିଡିଆରେ କିଛିଦିନ ହେବ ଚର୍ଚ୍ଚାରେ ରହିଥିଲେ। ଏମିତିକି ଭୂତ ନାଁରେ ଆଇ ମା କାହାଣୀ କହି ନିଜକୁ ଭୂତ ପ୍ରେତମାନଙ୍କ ସଭାପତି କହୁଥିଲେ ବିପିନ। ମଶାଣି ଭିତରେ 15 ମିନିଟ୍ ମନ୍ତ୍ର ପଢ଼ିବା ପରେ 40 ଲକ୍ଷ ଭୂତ ଆସିଲେ। ଭୁବନେଶ୍ୱରକୁ 45 ମିନିଟ୍ ପାଇଁ ଅନ୍ଧାର କରିଥିଲେ। ଏକ ପ୍ରତିଷ୍ଠିତ ରାଜନେତାଙ୍କ ପ୍ରେତାତ୍ମା ଆସି ତାଙ୍କୁ ସାହାଯ୍ୟ ମାଗିବା କହି ସୋସିଆଲ ମିଡିଆରେ ଚର୍ଚ୍ଚା ଥିଲେ ବିପିନ। ଘଟଣାକୁ ସବୁରି ମହଲରେ ନିନ୍ଦା କରାଯାଉଛି। 40 ଲକ୍ଷ 2 ଜଣ ଭୂତଙ୍କ ସଭାପତି ବୋଲି ସେ ନିଜକୁ ପ୍ରଚାର କରୁଥିଲେ। ପ୍ରତ୍ୟକ୍ଷ ଭାବେ ଭୂତପ୍ରେତଙ୍କ ସହ କଥା ହୁଅନ୍ତି। ମଶାଣିମାନଙ୍କରେ ଭୂତପ୍ରେତଙ୍କ ମିଟିଂ ହେଲେ ତାଙ୍କୁ ଡକରା ଆସେ ଓ ସେ ସେହି ମିଟିଂରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରନ୍ତି। ଏମିତିକି ଭୂତପ୍ରେତଙ୍କୁ ଅସୁବିଧା ସମୟରେ ସାହାଯ୍ୟ କରୁଥିବା ଆଦି ବିଭିନ୍ନ ଉଦ୍ଭଟ ଓ କାଳ୍ପନିକ କାହାଣୀ କହି ଗତ କିଛିଦିନ ହେଲା ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚାରେ ଥିଲେ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।